ପିଲାମାନେ ଦେଖନ୍ତୁ, ପଞ୍ଚମ ଶ୍ରେଣୀ LRP ଏକ୍ଜାମ୍ର ଅରିଜିନାଲ୍ ପ୍ରଶ୍ନର ଉତ୍ତର ଗୁଡ଼ାକ ମୁଁ ଛାଡ଼ୁଛି। ଆପଣମାନେ ଧ୍ୟାନର ସହିତ ଲେଖିଦିଅନ୍ତୁ, ହେଲା, ନହେଲେ ସ୍କ୍ରିନସଟ୍ କରିକି ରଖିଦେବେ, ଯାହାଫଳରେ କି ପୁରା କେତେ ମାର୍କ ଅଛି ପିଲେ? ପୂର୍ଣ୍ଣ ସଂଖ୍ୟା 25 ନା, 25 କି 25 ମାର୍କ ଆଣିଦେବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ଛାଡ଼ୁଥିବି। ତାହେଲେ ପିଲାମାନେ, ଆରମ୍ଭ କରିବା ପୂର୍ବରୁ ମୁଁ ବାରମ୍ବାର ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସେୟାର କରିବେ, ହେଲା। 40 ମିନିଟ୍ର ପରୀକ୍ଷା ପିଲେ। ତାହେଲେ ଚାଲନ୍ତୁ କରିବା। Answer all the question. Read the following passage and answer the question. ତାହେଲେ ଚାଲ ପଢ଼ିବା। A train is a powerful machine which runs on railway tracks. Trains take people or goods from one place to another. The first train was built nearly 200 years ago. Those trains had steam engine in 1829. The speed of a train runs 47 kilometer kp per hour. This was faster than anyone had ever gone before. Today train. ପିଲାମାନେ, ଏଇଟା ପଢ଼ିଦେବେ। ତାପରେ ପଢ଼ିଲା ପରେ ଯେଉଁ ପ୍ରଶ୍ନ ତଳେ ଦିଆହେଇଥିବ, ତାର ଉତ୍ତର ଲେଖିବେ ପିଲେ, ହେଲା। ମୋ ପାଖରେ ବହୁତ କମ୍ ସମୟରେ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଛି ପିଲେ। ତୁମ ପାଇଁ, ଛୋଟ ଛୋଟ କୁନି କୁନି ପିଲାମାନଙ୍କ ପାଇଁ ମୁଁ ଭିଡ଼ିଓ କରିଛି। ଆପଣମାନେ ତଳେ ଦେଖନ୍ତୁ ପିଲେ, ତଳେ ଯେଉଁ ଛୋଟ ଅଛି ସବସ୍କ୍ରାଇବ୍ ବଟନ୍ଟି, ତାକୁ ଟିପିଦେବେ, ହେଲା। ଟିପିଦେଲେ କ'ଣ ନା ମୁଁ ତୁମମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବି, ହେଲା। ଆଉ ପରୀକ୍ଷାରେ ହଇରାଣ ହେବାକୁ ପଡ଼ିବନି କି ମାଡ଼ ଖାଇବାକୁ ପଡ଼ିବନି, ହେଲା। ବହୁତ ବଢ଼ିଆ ମାର୍କ ଆଣିବେ। ତ ଯେଉଁ ଭିଡ଼ିଓକୁ ଦେଖୁନ ପିଲେ, ତାର ତଳେ ଲାଇକ୍ ବଟନ୍ ଅଛି, ତାକୁ ଟିପି ଦେଇକି ଲାଇକ୍ କରିଦେବେ। ଆଉ ସାଙ୍ଗକୁ ଯଦି ଦେଖେଇବାର ଅଛି, ତାହେଲେ ସେୟାର ବଟନ୍କୁ ଚିପିକି ହ୍ୱାଟ୍ସଆପ୍ରେ କି ମେସେଞ୍ଜରରେ, ଫେସବୁକ୍ରେ, ଯେଉଁଥିରେ ବି ୟାକୁ ସେୟାର ବି କରିପାରିବେ, ହେଲା ପିଲେ। ତାହେଲେ ନା ସାର୍ ମାନେ ମୁଁ ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଭିଡ଼ିଓ ଦେବି, ହେଲା, ଯେଉଁ ପିଲା କଥା ମାନିକି ସବସ୍କ୍ରାଇବ୍ କରିବ ମୋ ଚ୍ୟାନେଲକୁ, ହେଲା ପିଲାମାନେ। ସବୁ ପିଲା କଥା ମାନିଲ ନା? ତାହେଲେ ଚାଲ, ମୁଁ ପ୍ରଶ୍ନ ଗୁଡ଼ାକ କରିଦେବି ତୁମମାନଙ୍କ ପାଇଁ। ଦେଖ କ'ଣ ଅଛି। What is a train? ଟ୍ରେନ୍ଟା କ'ଣ? A train is a powerful machine. ହେଲା ପିଲେ, ଏମିତି ଲେଖିବେ। A train is a powerful machine. What do train do for us? Train ମାନେ ଟ୍ରେନ୍ ଆମ ପାଇଁ କ'ଣ କରୁଛି? ତ ଟ୍ରେନ୍ ଟେକ୍ ପିପୁଲ୍, ହେଲା, or goods from one place to another. ଏତିକି ଲେଖିଦେବେ ନାଇଁ। Train takes people one place to another. ତ when was the train built? The first train was built, ହେଲା, ଏଠି ମସିହାଟା ଲେଖିଦେବେ, କେଉଁ ମସିହାରେ। ଇନ୍ କେତେ ପିଲେ ଆମର ମୁଁ ଦେଖିଥିଲି ଏଗ 200 ବର୍ଷ ଏଗରେ, ହେଲା, ପୂର୍ବରୁ। Fill in the blank. ତାପରେ the first train had steam engine ଥିଲା, ଧୂଆଁର। Find the word with opposite meaning. ୱିକ୍ର strong ହେବ ପିଲେ, ୱିକ୍ ମାନେ ଦୁର୍ବଳ, ହେଲା, ନହେଲେ ପାୱାରଫୁଲ୍ ଆପଣ ଲେଖିଦେଲେ ବି ହେବ, ହେଲା। ତାପରେ ଦୁଇଟା କରିବା, ଏଇଟା 5 ମାର୍କ। କ'ଣ ଦେଇଛି? Read the poem and answer. I live in the town in a street. It is a crowded with traffic and feet. There are bus and motors and trams. I wish there were a meadow and lamps. Question. Where does the child live? ଛୁଆଟି କୋଉଠି ରହୁଥିଲା? The child, ହେଲା ପିଲେ, in town. Who is the town crowded? How is the town? ଟାଉନଟି କେମିତି ଗହଳି ଥିଲା? It is crowded with traffic. ଏଇଟା ଲେଖିଦେବେ ଆପଣ ଦେଖିକି ନା। It is crowded with traffic ଲେଖିଦେବେ।
ତାପରେ ସିଟା, what does the child wish? ଏଇଟା ଲେଖିବେ, I wish there are meadow. ହେଲା, ଗ୍ରୀନ୍ ଫିଲ୍ଡ, ମିଡୋ ମାନେ ଗ୍ରୀନ୍ ଫିଲ୍ଡକୁ ମିଡୋ କହିବେ, ଆଣ୍ଡ ଲ୍ୟାମ୍ପସ୍। ତାପରେ ପିଲେ ଯିବା ଡିଟା, find the rhyme word for street. Field ଲେଖିଦେବେ, ହେଲା। The word meadow, place, green field, hill. ଏଇଟା ହେବ ଗ୍ରୀନ୍ ଫିଲ୍ଡ ହେବ। ମିଡୋ ମାନେ ଗ୍ରୀନ୍ ଫିଲ୍ଡକୁ ମିଡୋ କହୁଛେ। ତାପରେ ପିଲେ ଏ ଆଉ ବି କୁ ଆମେ ଯୋଗ କରିବା, ହେଲା। କଲମ ଏ, କଲମ ବି। ଦେଖ, କାଉ କ'ଣ ହେବ ପିଲେ? କାଉ ହେବ, କାଉ ମାନେ ଗାଈ, ହେଲା। ଏପଟେ କ'ଣ ଅଛି? କିନିଲ୍, ପେନ୍, ସେଡ୍। ସେଡ୍ ହେବ, କାଉ ସେଡ୍ରେ ରହୁଛି। ତାପରେ ଡଗ୍ କେଉଁଠି ରହୁଛି? ନିଲ୍ରେ ରହୁଛି। କିଏ କେଉଁଠି ରହୁଛି, ତା ଘରର ନାଁ ଗୁଡ଼ାକ ଏ ଜାଗା, ହେଲା। ହେନ୍ କୋପ୍ରେ ରହୁଛି। ପିଗ୍ କେଉଁଠି ରହୁଛି ପିଲେ? ପିଗ୍ ରହୁଛି ଷ୍ଟେରେ। ସିପ୍ ରହୁଛି ପେନ୍ରେ। ବୁଝିଗଲା? ତାହେଲେ ସବସ୍କ୍ରାଇବ୍ କରିଦିଅ ଯଦି ବୁଝିଗଲା। ଲେଟ୍ କାହିଁ କରୁଛ? Make a word chain with the word cup. ପିଲାମାନେ, ଏଇ ୱାର୍ଡ଼ ଚେନ୍ଟା କେମିତି ଲେଖିବେ? କପ୍ ପିରେ ସରିଛି, ପୁଟ୍ ଲେଖିବେ। ତାପରେ ପୁଟ୍ଟା ଟିରେ ସରିଛି, ହେଲା, ପିରେ ସରିଛି ପୁଟ୍, ପୁଟ୍ଟା ଟିରେ ସରିଛି, ଟିରେ ଟାଇଗର ଲେଖିଦେବେ। ତାପରେ ଟାଇଗର ଆର୍ରେ ସରିଛି, ଆର୍ରେ ରେନ୍, ରେନବୋ ଲେଖିଦେବେ। ତାପରେ ରେନବୋଟା ଡବ୍ଲୁରେ ସରିଛି, ଡବ୍ଲୁରେ ୱାର୍ଲଡ ଲେଖିଦେବେ। ୱାର୍ଲଡଟା ଡିରେ ସରିଛି, ଡିରେ ଡେଞ୍ଜର ଲେଖିଦେବେ। ଏମିତି ଯେଉଁଠି ସରିଲା ସେଇଠୁ ଷ୍ଟାର୍ଟ କରିଦେବେ। ତାପରେ next, fill in the blank as example is black white ଯେମିତି ଅଛି, ହେଲା। ଏଠି ଟାଲ୍ କ'ଣ ହେବ ପିଲେ? ଟାଲ୍ ମାନେ ଲମ୍ବା, ସର୍ଟ ହେବ, କ୍ଷୁଦ୍ର ବା ଛୋଟ। କେଟ୍ ବିରାଡ଼ି, ମେଟ୍, କେଟ୍କୁ ମେଟ୍। ହେଲେ ଟ୍ରିକୁ କ'ଣ ହେବ? ଫ୍ରି ହେବ। କେଟ୍ ମେଟ୍ ଯେମିତି ହେଉଛି, ଟ୍ରିକ୍ ଫ୍ରି ହେବ। ଡଗ୍କୁ ବାହାର କଲା ଡଗ୍, କେଟ୍କୁ ମିଆଉ ହେବ, ଜାଣିଛ, ସେମିତି ଲେଖିଦେବ। ଆଉ ଥରେ ଏଇଟା ଫାଷ୍ଟ କ'ଣ ଦେଇଛି ଦେଖ, ଡିଟା ଏକ ଫାଷ୍ଟ ତ ଏଠି ତିନି କି କ'ଣ ଥ୍ରୀ ଲେଖିବ, ତିନି। ପୁରା ସହଜ ପିଲେ। ପ୍ଲେକୁ ପ୍ଲେଡ୍ ହେଲେ କ'ଣ କଲ୍, କଲ୍ଡକୁ କାଲ୍ ହେବ, CLL call, ହେଲା କି? ତାପରେ ଚାଲନ୍ତୁ ନେକ୍ସଟ କ'ଣ ଦେଇଛି ଦେଖିଦେବା। 2 ମାର୍କ ଆପଣଙ୍କୁ ଫ୍ରିରେ ମିଳିଯିବ, ହେଲା। ଫ୍ରି କ'ଣ, ସହଜ ତ ସବୁ, ପୁରା ସହଜ ହେଲା ପିଲେ। ତାହେଲେ ପିଲେ ଭିଡ଼ିଓକୁ ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ, ହେଲା ପିଲେ। କାହିଁକି ମୁଁ ବହୁତ କଷ୍ଟରେ ରାତି ଅନିଦ୍ରା ରହିକି ଆପଣଙ୍କ ପାଇଁ ଭିଡ଼ିଓ ବନେଇଛି, ଯେମିତି ଆପଣ ମାଡ଼ ଖାଇବେନି, ହେଲା। ତ ମୁଁ ପୁଣି ମିଶିବି ପିଲେ ପରବର୍ତ୍ତୀ ଭିଡ଼ିଓରେ। ମୁଁ ରହୁଛି, ବାଏ।